ବର୍ତ୍ତମାନର ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଏସ୍ବିଆଇ ଜାଣିଥିବେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଏସ୍ବିଆଇ ଏବେ ଏବେ ଗ୍ରାହକଙ୍କୁ ବଡ଼ ଝଟକା ଦେଇଛି। ତେବେ ଆଜିଠାରୁ ଏହି କାମ ପାଇଁ ଦେବାକୁ ପଡ଼ିବ ଅଧିକ ଟଙ୍କା। ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ରହିଛି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଜାଣିବା ସମ୍ପୂର୍ଣ୍ଣ ଖବର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେସ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇରୁ ଯଦି ଆପଣ କୌଣସି ଲୋନ୍ ନେଇଛନ୍ତି କି ଲୋନ୍ ନେବାକୁ ପ୍ଲାନ୍ ମଧ୍ୟ କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଜିଠାରୁ ଏସ୍ବିଆଇ ଲୋନ୍ ଉପରେ ସୁଧହାର ମହଙ୍ଗା ହୋଇଛି। ଏସ୍ବିଆଇ ପକ୍ଷରୁ ଏମ୍ସିଏଲ୍ଆର୍ରେ 25 ବେସିସ୍ ପଏଣ୍ଟ ବୃଦ୍ଧି କରାଯାଇଛି। ଏହାଫଳରେ ବ୍ୟାଙ୍କର କୋଟି କୋଟି ଗ୍ରାହକଙ୍କୁ ବଡ଼ ଝଟକା ଲାଗିଛି। ଏହାପରେ ବ୍ୟାଙ୍କରୁ ମିଳୁଥିବା ସମସ୍ତ ପ୍ରକାର ଲୋନ୍ ମହଙ୍ଗା ହୋଇଛି। ଏହା ବ୍ୟତୀତ ଯେଉଁମାନେ ହୋମ୍ ଲୋନ୍ ନେଇଛନ୍ତି, ସେମାନଙ୍କୁ ମଧ୍ୟ ଅଧିକ ସୁଧ ଦେବାକୁ ପଡ଼ିବ। ଅର୍ଥାତ୍ ଏହି ନିଷ୍ପତ୍ତି ଦ୍ୱାରା ଉଭୟ ନୂଆ ଓ ପୁରୁଣା ଗ୍ରାହକ ପ୍ରଭାବିତ ହେବେ। ଏମ୍ସିଏଲ୍ଆର୍ ବୃଦ୍ଧି ବିଷୟରେ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ରେ ସୂଚନା ଦିଆଯାଇଛି। ଆର୍ବିଆଇ ଦ୍ୱାରା ରେପୋ ହାର ବୃଦ୍ଧି ପରେ ବ୍ୟାଙ୍କ ସୁଧ ହାର ବୃଦ୍ଧି କରିବାର ନିଷ୍ପତ୍ତି ନେଇଥିବା ଖବର ଆସିଥିଲା। ତେବେ ଡିସେମ୍ବର ମାସରେ କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ଅନୁଷ୍ଠିତ ଏମ୍ପିସି ବୈଠକରେ ରେପୋ ହାରକୁ 35 ଆଧାର ପଏଣ୍ଟ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାର ରେପୋ ହାର 6.25 ପ୍ରତିଶତକୁ ବୃଦ୍ଧି ପାଇଛି। ମେ ମାସରୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଆର୍ବିଆଇ ରେପୋ ହାରକୁ 2.25% ବୃଦ୍ଧି ପାଇଛି। ତେବେ କେତେ ବଢ଼ିଲା ଏମ୍ସିଏଲ୍ଆର୍? ଏସ୍ବିଆଇ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ, 1ରୁ 3 ମାସ ପର୍ଯ୍ୟନ୍ତ ଏମ୍ସିଏଲ୍ଆର୍କୁ 7.75 ପ୍ରତିଶତରୁ 8 ପ୍ରତିଶତକୁ ବୃଦ୍ଧି କରାଯାଇଛି। 6 ମାସରୁ ଏକ ବର୍ଷର ଏମ୍ସିଏଲ୍ଆର୍କୁ 8.05 ପ୍ରତିଶତରୁ 8.30 ପ୍ରତିଶତକୁ ବୃଦ୍ଧି କରାଯାଇଛି। 2 ବର୍ଷର ଏମ୍ସିଏଲ୍ 8.25 ପ୍ରତିଶତରୁ 8.50 ପ୍ରତିଶତକୁ ବୃଦ୍ଧି କରାଯାଇଛି। ତେବେ ଏଥିସହିତ ଏହି 3 ବର୍ଷର ଏମ୍ସିଏଲ୍ଆର୍ 8.35 ପ୍ରତିଶତରୁ 8.60 ପ୍ରତିଶତକୁ ବୃଦ୍ଧି ପାଇଛି।